ପୋଲିସର ମହନୀୟତା ପାଖରେ ବନ୍ଧା ପଡ଼ିଲା ଡାକୁଲଗୁଡ଼ାର ଭାଇ ଭାଉଜଙ୍କ ଭଉଣୀ ପ୍ରତି ନିର୍ଯ୍ୟାତନା। ସମାଜରେ କିଛି ଲୋକଙ୍କର ପୋଲିସ ପ୍ରତି ଭିନ୍ନ ଧାରଣା ଥିବାବେଳେ କିଛି ଲୋକଙ୍କର ସବୁ ଦୃଷ୍ଟିରୁ ଭରସା, ସୁରକ୍ଷା କବଚ ବୋଲି ବିବେଚନା କରନ୍ତି। ପୋଲିସ ହୃଦୟରେ ଏପରି ଏକ ମାନବିକତା ଅଛି, ଯାହାକି ସମାଜରେ ନିଜର ସପରିବାର ଚଳପ୍ରଚଳକୁ ହୃଦୟଙ୍ଗମ କରି ଭାଇ ଭାଉଜ ଦ୍ୱାରା ନିର୍ଯାତିତ ହୋଇ ଭୋକ ଉପବାସରେ ଏଣେତେଣେ ବୁଲୁଥିବା ରୋଗିଣା ଭଉଣୀକୁ ପୋଲିସ ସୁରକ୍ଷିତ ସହ ଭାଇ ଭାଉଜଙ୍କ ସହିତ ସାରା ଜୀବନ ରହିବାର ବ୍ୟବସ୍ଥା କରିପାରିଛନ୍ତି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନ ଡାକୁଲଗୁଡ଼ା ଗ୍ରାମର ଶ୍ରୀଧର ଗୌଡ଼ ଏବଂ ତାଙ୍କ ସ୍ତ୍ରୀ ଆଗ ପଛ ହୋଇ ପ୍ରାୟ 8 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଶ୍ରୀଧର ଆଗରୁ ପୋଷ୍ଟ ଅଫିସରେ ଚାକିରି କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ଦୁଇ ପୁଅ ପ୍ରଭାକର ଓ ସାନ ପୁଅ ଭାସ୍କର, ଏକମାତ୍ର ଝିଅ ଗୀତାଞ୍ଜଳି ପିତାଙ୍କର ଥିବା ପ୍ରାୟ 20 ଏକର ଚାଷ ଜମିରେ ଚାଷ କରି ପରିବାର ଚଳାଉଥିଲେ। ବଡ଼ ଭାଇ ପ୍ରଭାକର ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ରହିଥିଲେ। ଏହି ଅବସରରେ ପିତାଙ୍କ ଚାକିରି କରିବାକୁ ସାନ ଭାଇ ଭାସ୍କରଙ୍କୁ ଅକର୍ମଣ୍ୟ ବଡ଼ ଭାଇ ଓ ଭଉଣୀ ଗୀତାଞ୍ଜଳି ସମ୍ମତି ପ୍ରକାଶ କରିଥିଲେ। ଭାସ୍କର ପିତାଙ୍କ ଚାକିରି ପାଇବା ପରେ ଭଉଣୀ ଗୀତାଞ୍ଜଳି ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ଖାଦ୍ୟପେୟ, ଆସବାବପତ୍ର ସମସ୍ତ ବନ୍ଦ ହୋଇଗଲା। ଏଣେ ତେଣେ ବୁଲାବୁଲି କରି ମାଗି ଖାଇଲେ। ଶେଷରେ ନିର୍ଯାତନାରେ ଅଣନିଶ୍ୱାସୀ ପାଲଟିଗଲେ ଏବଂ ଶେଷରେ ରୋଗିଣା ହୋଇ ଘର ଛାଡ଼ି କେସିଙ୍ଗାପୁରର ଦେବଗିରି ବେଡ଼ା ଆଶ୍ରମରେ ରହିଲେ। କୌଣସି ପରିସ୍ଥିତିରେ 3 ବର୍ଷ ପରେ ସେଠାରୁ ଡାକୁଲଗୁଡ଼ା ଘରକୁ ପଳାଇ ଆସିଥିଲେ। କିନ୍ତୁ ଗୀତାଞ୍ଜଳି ଆଗ ଅପେକ୍ଷା ଅଧିକ ରୋଗାକ୍ରାନ୍ତ ହୋଇଛନ୍ତି। ହେଲେ ଭାଇ ଭାଉଜ ଖାଇବାକୁ ନଦେବା ସହ ଘରକୁ ଛାଡ଼ୁନଥିଲେ ଅଥବା ଔଷଧ ମଧ୍ୟ ଦେଉନଥିଲେ। ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ଶୋଇବା ରହିବା ହେଉଥିଲା। ଏହା ଅତ୍ୟନ୍ତ ଅତିଶୟ ହେବାରୁ ଗ୍ରାମରେ ସଭା କରି ଗୀତାଞ୍ଜଳିର ଜମି ଭାଗ ଖାଉଥିବାରୁ ତାର ଦାୟିତ୍ୱ ଭାଇମାନେ ନେବାକୁ ବାଧ୍ୟ କରିଥିଲେ। ତଥାପି ଭାଇମାନେ ଗ୍ରାମବାସୀଙ୍କ କଥା ନ ମାନିବାରୁ ବାଧ୍ୟ ହୋଇ ଗୀତାଞ୍ଜଳି ମୁନିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ମାନବିକତାର ପରିଚୟ ଦେଇ ଗ୍ରାମବାସୀ, ସରପଞ୍ଚ, ଭାଇ ଭାଉଜ ପୁତୁରାଙ୍କୁ ଥାନାକୁ ଡକାଇ ଉଭୟ ପକ୍ଷଙ୍କୁ ବହୁ ସମୟ ବୁଝାସୁଝା କରିବା ପରେ ଉଭୟ ପକ୍ଷ ରାଜି ହୋଇଥିଲେ ଏବଂ ଗୀତାଞ୍ଜଳିର ସମସ୍ତ ଦାୟିତ୍ୱ ଭାଇ ଭାଉଜ ନେବେ ବୋଲି ପଞ୍ଚାୟତ ତରଫରୁ ଉଭୟ ପକ୍ଷ ଥାନାରେ ଲିଖିତ ଦେଇଥିବା ଜଣାପଡ଼ିଛି। ଆଇଆଇସି ଶ୍ରୀ ଦେହୁରୀ ଗୀତାଞ୍ଜଳିଙ୍କୁ ସାନ୍ତ୍ୱନା ଦେବା ସହ ଏକ ବସ୍ତ୍ର ଦେଇ ଆସିଥିବା ଗ୍ରାମବାସୀ, ସରପଞ୍ଚ ଓ ଭାଇ ଭାଉଜଙ୍କ ସହ ଡାକୁଲଗୁଡ଼ା ଗ୍ରାମକୁ ପଠାଇଥିଲେ। ଆଇଆଇସି ଶ୍ରୀ ଦେହୁରୀଙ୍କ ନିକଟରେ ହାର ମାନିଥିଲେ ଏହି ନିର୍ଯାତନା। ଆଇଆଇସିଙ୍କର ସମାଜ ଓ ମହନୀୟତାକୁ ଡାକୁଲଗୁଡ଼ା ସମେତ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।